ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଉ ଚାରିଟି ଦିନର ଅପେକ୍ଷା, ନବବର୍ଷ ଆସିଯିବ। କିନ୍ତୁ ପୁରାତନର ସ୍ମୃତି ଆମ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିଛି, ରହିବ ମଧ୍ୟ। କାରଣ ନବବର୍ଷର ଘଟଣା ଦୁର୍ଘଟଣା ଭିତରେ ଆମର ସନ୍ଦେହ, କିନ୍ତୁ ପୁରାତନ ବର୍ଷର ଘଟଣା ସହିତ ଆମେ ସମ୍ପୃକ୍ତ ଏବଂ ସନ୍ଦେହ ମୁକ୍ତରେ ବିଦାୟ ଦେବା। ଏତିକି ମୁଁ କହିବି, ପୁରାତନ ବର୍ଷ ଆମ ପାଇଁ ଯଥେଷ୍ଟ ଭଲ ଥିଲା, କିନ୍ତୁ ଆସନ୍ତା ବର୍ଷ କ'ଣ ହେବ ତାହା ଆମ ପାଇଁ ସନ୍ଦିହାନ। କାରଣ ନୂତନ ବର୍ଷ ସବୁବେଳେ ଗୋଟିଏ ନୂତନ ଦିଗ୍ଦର୍ଶନ ନେଇ ଆସେ ସତ, କିନ୍ତୁ ଭବିଷ୍ୟତର ସନ୍ଦେହାତ୍ମକ ଭିତରକୁ ଆମକୁ ଠେଲି ଦିଏ। ସେ ଯାହା ହେଉନା କାହିଁକି, ଆମେ ତ ଶୁଭ ମନାସିବା। ନୂତନ ବର୍ଷର ସମସ୍ତଙ୍କର ମଙ୍ଗଳମୟ ହେବ। ଈଶ୍ୱର ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରିବେ, ଆଶୀର୍ବାଦ ଦେବେ। ତାହେଲେ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ଆଜି ଆପଣଙ୍କୁ 52ତମ କବିତା ଭିତରକୁ ନେଇଯିବି। କବିତା କାନନର 52ତମ ପୁଷ୍ପ ମୁଁ ଆପଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କରୁଛି, ଯାହାର ଶୀର୍ଷକ ରଖିଛି ସେଇ କାଲିର ଆଉ ଆଜିର। ସେଇ ପୁରାତନ ଏବଂ ନୂତନ। ଆଜି ଯିଏ ଚାଲିଯାଉଛି, କାଲି ସେ ପୁରୁଣା ହେଇଯାଉଛି, ଆଉ ଆସନ୍ତା ଯିଏ ଆସୁଛି ସିଏ ଆଜିର ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ତାହେଲେ ସେଇ ଆଜିର କାଲିର ଭିତରେ କ'ଣ ପ୍ରଭେଦ ରହିଛି, କ'ଣ ଆମେ ଅନୁଭବ କରୁଛୁ, ତାର ଦିଗ୍ଦର୍ଶନ କ'ଣ? ତାହେଲେ ଆସନ୍ତୁ ବନ୍ଧୁ, ଆଜି ଘଟଣାର ଏବଂ ବିଗତ ଦିନ କାଲି ଘଟି ଯାଇଥିବାର କଥା ମୁଁ ଆପଣଙ୍କୁ ଶୁଣେଇବି। ମୋର କବିତା ଶୀର୍ଷକ କାଲିର ଆଉ ଆଜିର। ଯେଉଁ ବୃକ୍ଷ ଦିନେ କାଳର କରାଳେ ବୀରତ୍ୱ ସାହସ ଧରିଲା, ମହାବାତ୍ୟା ବନ୍ୟା ଦେହ ଘଷା ତାର, ଆଜି ସେ ମୂକ ପାଲଟିଲା। ଅଙ୍ଗରେ ତାହାର ଅସୁମାରୀ ପୀଡ଼ା, ଡାଳ ଶାଖା କଟା ଯାଇଛି। କାଲିର ବୃକ୍ଷ ସେ ଆଜି ବୃକ୍ଷ ନୁହେଁ, ବିଷ ମଞ୍ଜିରୁ ସେ ହୋଇଛି। କାଲି ଫୁଲ ଫଳ ବାସ ଦେଉଥିଲା, ଆଜି ସେ ସୁବାସ ନାହିଁଟି। ରସାୟନ ସାର ମହକ ଅତରେ ଧାଡ଼ିରେ ଗାଧାନ୍ତି ଯାଇଟି, ଧାଡ଼ିରେ ଗାଧାନ୍ତି ଯାଇଟି। କାଲିର ପ୍ରକୃତି ରୂପେ ଅନୁପମା, ଆଜିର ପ୍ରକୃତି ଦୁଃଖିନୀ। କାଲିର ପ୍ରକୃତି ରୂପେ ଅନୁପମା, ଆଜିର ପ୍ରକୃତି ଦୁଃଖିନୀ। ଧୂଳି ଧୂସରିତ ଅସୁମାରୀ କ୍ଷତ, କେହି ତାର ଦୁଃଖ ବୁଝେନି, କେହି ତାର ଦୁଃଖ ବୁଝେନି। କାଲି ବୁଦ୍ଧିଜୀବୀ ଦେଶ ତ୍ରାଣକର୍ତ୍ତା, ଆଜିର ଯୁବକ ମାତାଲ। ଟଙ୍କାର ପାହାଡ଼, ମଦର ବୋତଲ, ଅନ୍ୟ ସବୁରେ ଭୁଲ ଭାଲ, ଅନ୍ୟ ସବୁରେ ଭୁଲ ଭାଲ। କାଲି ଦେଶୀ ଖାଦ୍ୟ ସ୍ୱାସ୍ଥ୍ୟର ସମ୍ପଦ, ଖତ ପିଡ଼ୁଆରେ ଶସ୍ୟ। ଆଜିର ଖାଦ୍ୟରେ ସାରର ମିଶ୍ରଣ, ପାଇବେନି ତାର ରହସ୍ୟ, ପାଇବେନି ତାର ରହସ୍ୟ। କାଲିର ଜୀବନ ଶକ୍ତ ହୀରାଖଣ୍ଡ, ନଦୀ ଗର୍ଭେ ସେ ଶାଳଗ୍ରାମ। ଆଜିର ଜୀବନ ଉତ୍ଥାନ ପତନ, ବାଲି ଗରଡ଼ା ପରିଣାମ, ବାଲି ଗରଡ଼ା ପରିଣାମ। କାଲିର ସମାଜ ଶୃଙ୍ଖଳିତ ଥିଲା, ନିଶାପେ ତୁଟୁଥିଲା କଳି। ଆଜିର ସମାଜ ହରାଇ ବସିଛି, ତା ବଦଳେ ଫୁଟୁଛି ଗୁଳି, ତା ବଦଳେ ଫୁଟୁଛି ଗୁଳି। କାଲିର ନଦୀଟି କେତେ ଖୁସି ଥିଲା, ସ୍ୱଚ୍ଛ ମଧୁର ଜଳରାଶି। ଆଜି ସେମାନେ ଯେ ମୌନେ ରହନ୍ତି, ଶୁଷ୍କରେ ସେ ଅଛନ୍ତି ବସି, ଶୁଷ୍କରେ ସେ ଅଛନ୍ତି ବସି। କାଲିର ସାଗର ନଲଙ୍ଘଇ କୂଳ, ଆଜି ସିନ୍ଧୁ କ୍ରୋଧ କରିଛି। ପୃଥିବୀ ମାତାଙ୍କୁ ବାରମ୍ବାର ଆସି ଚେତାଇ ଦେବାରେ ଲାଗିଛି, ଚେତାଇ ଦେବାରେ ଲାଗିଛି। କାଲି ପରିବାର ସ୍ନେହର ଆଦର, ମହୋତ୍ସବ ପୂଜା ସମ୍ଭାର। ଆଜି ପରିବାରେ ହାଏ ବାଏ ଭରା, ଅନ୍ତର ନଥାଏ କାହାର, ଅନ୍ତର ନଥାଏ କାହାର। କାଲିର ସ୍ୱପ୍ନରେ ବାସ୍ତବତା ଭରା, ଆଜି ନିଶାରେ ଦେଖେ ସ୍ୱପ୍ନ। ରାତି ପାହିଯାଏ, ନିଶା ଛାଡ଼ିଯାଏ, ନଥାଏ ତା ସ୍ୱାଭିମାନ, ନଥାଏ ତା ସ୍ୱାଭିମାନ। କାଲିର ସୂରଜ ପୂର୍ଣ୍ଣମୀ କୁମୁଦ, କାର୍ଯ୍ୟକ୍ଷମେ ସଦା ଅଛନ୍ତି। ଆଜିର ଧରଣୀ ପ୍ରଳୟର ସ୍ରୋତେ କାହାର କୋପରେ ପଡ଼ନ୍ତି, କାହାର କୋପରେ ପଡ଼ନ୍ତି। ଆଜିର ମାନବ ପରୋକ୍ଷେ ଦାନବ, ବିଶ୍ୱକୁ ଗ୍ରାସୁଛି ଛଳରେ। ବିଜ୍ଞାନ ନାଁରେ ନାବିକ ସାଜିଛି ପରମାଣୁ ଶକ୍ତି ବଳରେ।
ପରମାଣୁ ଶକ୍ତି ବଳରେ। କାଲିର ସତ୍ୟଟି ଆଜି ସତ୍ୟ ହୁଏ, କାଲିର ସତ୍ୟଟି ଆଜି ସତ୍ୟ ହୁଏ। ମାଳିକା ବଚନ ଯାହା ହେଉ, ଚିରନ୍ତନ ସତ୍ୟ ରହିଛି, ରହିବ। ବିଶ୍ୱାସରେ ଯାଉ ବା ନ ଯାଉ, ବିଶ୍ୱାସରେ ଯାଉ ବା ନ ଯାଉ। ତାହେଲେ ବନ୍ଧୁ, କାଲିର ବିଜ୍ଞ ବୁଦ୍ଧିଜୀବୀ ସିଏ ଆମର ପଥ ପ୍ରଦର୍ଶକ, ସମ୍ମାନୀୟ ଏବଂ ସେମାନଙ୍କର ବାଣୀ ସତ୍ୟ। କାଲିର ପ୍ରକୃତି ଯେଉଁ ଅନୁପମ ସୁନ୍ଦର ଥିଲା, ଦେଖ ଆଜି କଂକ୍ରିଟର ମହଲ, ଆଜି ସେ ପ୍ରକୃତି କ୍ଷତ ବିକ୍ଷତ। କାଲିର ମାଟି ଆଜିର ମାଟି ଆପଣ ତ ଦେଖୁଛନ୍ତି। ତାହେଲେ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ମୋର ଏ କବିତାଟି? କାଲିର ଆଉ ଆଜିର ଭିତରେ ମୁଁ ତୁଳନାତ୍ମକ ଭାବରେ ଆପଣଙ୍କୁ କିଛିଟା ଦେଖେଇଲି, ଶୁଣେଇଲି ଏବଂ ଆପଣଙ୍କ ମନୋରଞ୍ଜନ କଲି। ତେଣୁ ଆପଣ ଟିକେ ଚିନ୍ତା କରନ୍ତୁ, କେଉଁଟା ଭଲ, କେଉଁଟା ଖରାପ। ତାହେଲେ ନିଶ୍ଚୟ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି ଏବଂ ଆପଣଙ୍କର ସ୍ନେହ ଶ୍ରଦ୍ଧାରେ ଏମିତି ଆପଣଙ୍କୁ ନୂଆ ନୂଆ କବିତା ଶୁଣାଇ ଚାଲିଥିବି ଏବଂ ଆପଣଙ୍କର ସ୍ନେହ ସଦିଚ୍ଛା ସାଉଁଟି ଚାଲିଥିବି। ତାହେଲେ ରହୁଛି ବନ୍ଧୁ, ପୁଣି ଆସିବି 53ତମ କବିତା ନେଇ, ପୁଣି ଆପଣଙ୍କ ମନୋରଞ୍ଜନ କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।